ନିଆଳି ଅନ୍ତର୍ଗତ କପାସିରେ ଜଣେ ଛେଳି ଚାଷୀଙ୍କର ଏକ ଛେଳି ଛୁଆ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଛି। ଏପରି ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ଉମାକାନ୍ତ ନାୟକ, ଯାହାଙ୍କ ଘର କପାସି, ସେ ଛେଳି ରଖି ନିଜର ପରିବାର ପ୍ରତିପୋଷଣ କରନ୍ତି। ପ୍ରାୟ 20ଟିରୁ ଉର୍ଦ୍ଧ୍ୱ ଛେଳି ରଖି ତାଙ୍କ ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଜି ସକାଳୁ ଗୋଟିଏ ଛେଳି ଛୁଆର ଦେହ ଖରାପ ହେଲା। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ସେ ସେଇ ଛେଳି ଛୁଆକୁ ଆଣି ନିଆଳି ପ୍ରାଣୀ ଚିକିତ୍ସାଳୟକୁ ଆସିଥିଲେ। ସେଠାରେ ପ୍ରାଣୀ ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧିକାରୀ ଖଟୁଆ ବାବୁ ଦେଖିଥିବା ବେଳେ ଏଇ ଛେଳିର ସ୍ୱାସ୍ଥ୍ୟାବସ୍ଥା ଦେଖି ତୁରନ୍ତ ଏକ ପ୍ରେସକ୍ରାଇବ୍ କରିଥିଲେ। ଉମାକାନ୍ତ ବାବୁ ଏହି ପ୍ରେସକ୍ରାଇବ୍ ଔଷଧ ଆଣି ପହଞ୍ଚିଥିବା ବେଳେ 11ଟା ବାଜିଥିବାରୁ ଆଉ ଏଠାରେ ଚିକିତ୍ସା କରାଯାଇପାରିବ ନାହିଁ କହି ତାଙ୍କୁ ତାଙ୍କ ଗାଁ ଏଲ୍ଆଇଙ୍କ ପାଖକୁ ପଠାଇଥିଲେ। ମାତ୍ର ଗାଁରେ ଏଲ୍ଆଇ ସେଣ୍ଟର ରହିଥିଲେ ମଧ୍ୟ ଦୀର୍ଘ ଦିନ ହେବ ଏହା ଖାଲି ପଡ଼ିଛି। ଏଲ୍ଆଇ ସେଠାରେ ଠିକ୍ ଭାବରେ କାମ କରୁନଥିବା ଉମାକାନ୍ତ ଅଭିଯୋଗ କରିଛନ୍ତି। ତେବେ ପରିସ୍ଥିତି ଶେଷରେ ଏମିତି ହେଲା, ଏଲ୍ଆଇ ଜଣକ ଯାଇ ଛେଳିକୁ ଚିକିତ୍ସା ଆରମ୍ଭ କରିବା ମାତ୍ରେ ଛେଳିଟି ମୃତ୍ୟୁବରଣ କରିଥିଲା। ତେବେ ଆମ ପାଖରେ ଅଛନ୍ତି ଉମାକାନ୍ତ ବାବୁ, ଆସନ୍ତୁ ଘଟଣା ସମ୍ପର୍କରେ ତାଙ୍କଠାରୁ ପଚାରିବା। ଆପଣଙ୍କ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଉମାକାନ୍ତ ନାୟକ।
କ'ଣ ହେଲା ଆଜିର ଘଟଣା?
ଆଜ୍ଞା, ସକାଳୁ ମୁଁ ଦେଖିଲି ମୋ ଛେଳି ଦେହଟା ଖରାପ ଥିଲା। ମୁଁ ସାଙ୍ଗେ ସାଙ୍ଗେ ତାକୁ ଆମେ ଦୁଇ ଭାଇ ମିଶିକିରି ଛେଳିଟାକୁ ଆଣିଲୁ ନିଆଳି ପ୍ରାଣୀ ଚିକିତ୍ସକ ପାଖକୁ। ସେଠି ସାର୍ ବସିଥିଲେ। ମୁଁ ସାର୍ଙ୍କୁ ବାରମ୍ବାର ଅନୁରୋଧ କଲି, ମୁଁ ସାର୍ ଆପଣ ଟିକେ ଆସନ୍ତୁ, ଟିକେ ଟିକେ ଦେଖିଦେବେ, ଛେଳିଟା ବଞ୍ଚିଯିବ। ତିନିଥର ଅନୁରୋଧ କଲା ପରେ ମଧ୍ୟ ସାର୍ ଆସିଲେ, ଦେଖିଲେ, ମୋତେ ପ୍ରେସକ୍ରାଇବ୍ କଲେ। ମୁଁ କହିଲି ସାଲାଇନ୍ ଲେଖିଲେ ସେଥିରେ, ଆଉ ଏମିତି ବାହାରୁ ମେଡ଼ିସିନ ଲେଖିଲେ 1000-1200 ଟଙ୍କାର ମେଡ଼ିସିନ। ମୁଁ ସାର୍ଙ୍କୁ କହିଲି, ମୁଁ ସାର୍ ଆପଣ ଟିକେ ସାଲାଇନ୍ଟା ଏଇଠି ଦେଇଦିଅନ୍ତୁ। ନା, 11ଟା ବାଜିଲାଣି, ଆଉ ସାଲାଇନ୍ ଏଇଠି ଦିଆଯାଇପାରିବ ନାହିଁ। ଆପଣ ଏତେବେଳେ ଯାଏ କ'ଣ କରୁଥିଲେ? ସକାଳୁ ଆଇଲେନି। ମୁଁ କହିଲି ମୋ ଛେଳି ଦେହଟା ତ ଭଲ ଥିଲା, ଆଣିଥାନ୍ତି କ'ଣ ପାଇଁ ଆପଣଙ୍କ ପାଖକୁ? ଯେତେବେଳେ ଅସୁବିଧା ହେଲା ମୁଁ ସେତେବେଳେ ଆସିଲି। ଏଇଆ କଥା କହିବାରୁ କହିଲେ ଆପଣଙ୍କ ଘର କେଉଁଠି ମୋତେ ପଚାରିଲେ। ମୁଁ କହିଲି ମୋ ଘର କପାସି। ନା, ଏଲ୍ I centre ନେଇଯାଉନାହାନ୍ତି ଆପଣ? ମୁଁ କହିଲି ଏଲ୍ I centre ଯଦି ମୁଁ ନେଇଯିବି ତାହେଲେ ଆପଣଙ୍କ ପାଖକୁ କାହିଁ ମୁଁ ଆସିଲି? ମୁଁ ତ ଭଲ ଚିକିତ୍ସା ପାଇବା ପାଇଁ ନିଆଳି ଆସିଥିଲି ବିଏସ୍ଙ୍କ ପାଖକୁ, ଆପଣ କ'ଣ ମୋତେ ପଠାଉଛନ୍ତି ସେଠିକି? ଏ କଥା କହିବାରୁ ସିଏ କହିଲେ ନା ନା, ଏଠି ଆଉ କରିହେବନି। ସିଏ ସେଇଠୁ ମୋ ଠାରୁ ନମ୍ବର ମାଗିକିରି କପାସି ଏଲ୍ଆଇର ତାଙ୍କୁ କଣ୍ଟାକ୍ଟ କଲେ। ତାଙ୍କୁ କହିଲେ ଯେ ମୁଁ ପ୍ରେସକ୍ରିପସନ୍ ଲେଖିଦେଇଛି, ତୁମେ ଯାଇ ଟ୍ରିଟମେଣ୍ଟ କରିବ। ଆମକୁ ଘରକୁ ପଠେଇଦେଲେ। ଆମେ ପୁଣି ସେ ଛେଳି ଛୁଆକୁ ନେଇ 10 କିଲୋମିଟର ଆମ ଘର ନିଆଳିରୁ ଆମେ ଘରକୁ ଗଲୁ। ଘରକୁ ଯାଇ ପହଞ୍ଚିଲା ପରେ କପାସିର ଏଲ୍ଆଇ ଯାଇ ଆମ ଘରେ ପହଞ୍ଚିଲେ। ସେ ଚିକିତ୍ସା କରୁଥିବା ସମୟରେ ଛେଳିଟି ମରିଗଲା।
ଏବେ ଆପଣ କ'ଣ କରିବେ?
ମୋର ମୁଖ୍ୟ ଅଭିଯୋଗ, ମୋ ଛେଳିଟାକୁ କାହିଁକି ସେ ଟ୍ରିଟମେଣ୍ଟ କଲେନି? କେଉଁ କାରଣରୁ ସେ ଟ୍ରିଟମେଣ୍ଟ କଲେନି? 11ଟା ପରେ ଆଉ ଟ୍ରିଟମେଣ୍ଟ ହେବ କି ନାହିଁ ବୋଲି କାହିଁକି ସେ ମୋତେ କହିଲେ? ତାର ମୁଖ୍ୟ କାରଣ।
ଏବେ ଆପଣ ଅଭିଯୋଗ କୋଉଠି କରିବେ?
ଆମେ ଥାନାରେ ଏଫଆଇଆର ଦେଇଛୁ ସାର୍ଙ୍କ ନାଁରେ।
ଦେଇସାରିଛନ୍ତି?
ଆଜ୍ଞା।
ଆପଣ ଶୁଣୁଥିଲେ, ଭାଇ ଜଣଙ୍କର ଅଭିଯୋଗ ହେଉଛି ଛେଳିର ଦେହ ଖରାପ ହେବା ପରେ ତାଙ୍କୁ ସେ ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ଯଦି ଡାକ୍ତର ଚାହିଁଥାନ୍ତେ, ଛେଳିଟିର ତତ୍କ୍ଷଣାତ୍ ଚିକିତ୍ସା ଆରମ୍ଭ ହୋଇଥାନ୍ତା, ହୁଏତ ଛେଳିଟି ବଞ୍ଚି ଯାଇଥାନ୍ତା। ମାତ୍ର ପୁଣି 10 କିଲୋମିଟର ତାଙ୍କୁ ତାଙ୍କ ଘରକୁ ଫେରାଇ ଏଲ୍ଆଇ ସେଠାରେ ଯାଇ ଚିକିତ୍ସା କରିବ କହିଦେବାରୁ ସେଠାରେ ପହଞ୍ଚିବା ପରେ ଛେଳିଟି ମୃତ୍ୟୁବରଣ କରିଛି। ଏନେଇ ଉମାକାନ୍ତ ନିଆଳି ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏଭଳି ନିଜ କର୍ତ୍ତବ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ନିଆଳିରୁ କବି ପ୍ରସାଦ ମହାନ୍ତି, ସନ୍ତୋଷ ବାରିକଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।